ସପ୍ତମ ବେତନ କମିଶନ ଲାଗୁ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛି ସଚିବାଳୟ ସେବା ସଂଘ। ଆଜି ସଚିବାଳୟରେ ପହଞ୍ଚିବା ପରେ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ପୁଷ୍ପଗୁଚ୍ଛ ପ୍ରଦାନ କରି ଦୀର୍ଘ ଦିନର ଦାବି ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ସଚିବାଳୟର କର୍ମଚାରୀମାନେ। 2016 ଜାନୁଆରୀ 1ରୁ ପିଛିଲା ଭାବେ ବର୍ଦ୍ଧିତ ଦରମା ଲାଗୁ ହୋଇଥିବା କର୍ମଚାରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଅନେକ ଦିନରୁ ଏହି ଦାବି କରାଯାଉଥିବା ବେଳେ ରାଜ୍ୟ ସରକାର ତାହା ପୂରଣ କରିଛନ୍ତି ବୋଲି କର୍ମଚାରୀମାନେ କହିଛନ୍ତି।
ସାର୍, ଆମେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି କାଲି ସନ୍ଧ୍ୟାରେ, ଆମେ ସରକାରୀ କର୍ମଚାରୀ ସମସ୍ତେ ସନ୍ତୁଷ୍ଟ ଅଛୁ। କିନ୍ତୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ। ତଥାପି ଯେହେତୁ 1/9ରେ ଆପଣଙ୍କର ଯେଉଁ କେନ୍ଦ୍ର ଦରମା ଦିଆଯିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଆମେ ବହୁତ ଖୁସି। ଆମେ ସ୍ୱାଗତ କରିବାକୁ ଆଜି ଏକତ୍ରିତ ଏଇଠି ହେଇଛୁ।
ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଆମ ସଂଘ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ବହୁତ ଡେରିରେ ହେଲେ ମଧ୍ୟ ସେ ସବୁ ରାଜ୍ୟକୁ ପଛରେ ପକାଇ ଆଜି ଏଇ ଯେଉଁ ସପ୍ତମ ବେତନ କମିଶନ ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଛନ୍ତି। ତେଣୁ ମୋ ସଂଘ ତରଫରୁ ଆଉ ମୋ ତରଫରୁ ଏବଂ ସବୁ କର୍ମଚାରୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଆମର ସେଭେନ୍ଥ ପେ କମିଶନକୁ ନେଇ ଯେଉଁ ଫିଟମେଣ୍ଟ କମିଟି ହେଇଥିଲା, ଏ ବିଷୟରେ ଆମର ତିନିଟାକ ଆସୋସିଏସନ୍, ଓଡ଼ିଶା ପୋଲିସ ଆସୋସିଏସନ୍ ଯେଉଁ ଅଛି, OPS association, Odisha police association, ମହାସଂଘ, ଆମେ ତିନିଟାକ ଆସୋସିଏସନ୍ ବସିକି ଓଡ଼ିଶା ପୋଲିସ କୋଅର୍ଡିନେସନ୍ କମିଟି ଗଠନ କରିଥିଲୁ। ଆମର ଯାହା ଡିମାଣ୍ଡ ଥିଲା, ଏଇଟା ସମସ୍ତଙ୍କ କମନ୍ ଡିମାଣ୍ଡ, ସେ ଅନୁସାରେ ଆମେ ଫିଟମେଣ୍ଟ କମିଟିରେ ଲେଖିକି ଦେଇଥିଲୁ। ଯାହା ହଉ, ସେଭେନ୍ଥ ପେ କମିଶନଟା ଆମର ଦଶହରା ପୂର୍ବରୁ ଦେଇଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ଉତ୍ସାହିତ ଅଛୁ।